ଆପଣମାନେ ରୁଟି କିମ୍ବା ପରଟା ଖାଇକି ବୋର୍ ହେଉଛନ୍ତି କି? ମୁଁ ଆଜି ଆପଣମାନଙ୍କ ସହିତ ମାତ୍ର 2 କପ୍ ଅଟାରେ ସୁପର ହେଲ୍ଦି ଟେଷ୍ଟି ଜଳଖିଆ ଆପଣମାନଙ୍କ ସହିତ ସେୟାର କରୁଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଅଟାରେ ପ୍ରସ୍ତୁତ କରୁଛି ଏକ ଡିଫରେଣ୍ଟ ଷ୍ଟାଇଲର ଜଳଖିଆ। ଚାଲନ୍ତୁ, ଡେରି ନକରି ଆମର ଏହି ରେସିପିଟି ଷ୍ଟାର୍ଟ କରିନେବା।
ମୁଁ ଏଠି 2 ବାଉଲ ଅଟାକୁ ନେଇଯାଇଛି। ଏହି ଅଟାରେ ଲୁଣକୁ ଆଡ଼୍ କରିଦେଉଛି। ଆପଣ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିନେବେ। ଲୁଣକୁ ଏମିତି ଆଡ଼୍ କରି ଆକୁ ଏବେ ଏମିତି ଆମେ ଭଲ ଭାବେ ଗୋଳେଇ ନେବା। ସେଥିରେ କିଛି ପାଣି ଆଡ଼୍ କରି ରୁଟି କଲା ପରି ଅଟାକୁ ଭଲ ଭାବେ ଚକଡ଼ି ନେବା। ଏଠି ଏମିତି ହାତରେ ସବୁ ଅଟାକୁ ଚକଡ଼ି ନେଉଛି। ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଅଟାକୁ ଏମିତି ଚକଡ଼ି ନେବା। ଆମର ଏହି ଅଟାଟି ପୁରା ନରମ ହେଇଯାଇଛି। ଆମେ ଏମିତି ଭଲ ଭାବେ ନରମ କରି ଭଲ କି ଚକଡ଼ି ନେବା। ଏବେ ଏହାକୁ 5 ମିନିଟ୍ ରେଷ୍ଟ କରିବା ପାଇଁ କିଛି ସମୟ ଛାଡ଼ି ନେବା। 2ରୁ 4ଟି ସିଝା ଆଳୁ ନେଇଯାଇଛି। ଏଠି 2 କପ୍ ଅଟା ପାଇଁ ମୁଁ ଏଠି 4ଟି ଆଳୁ ନେଇଯାଇଛି। ଏବେ ଆମେ ଆଳୁର ଷ୍ଟଫିଂ ବନେଇଦେବା। ଦେଖନ୍ତୁ, ଏବେ ମୁଁ ଏଇ ଆଳୁକୁ ହାତରେ ଭଲ ଭାବେ ମାସ୍ କରିନେଉଛି। ଏଠି ମୁଁ ହାତରେ ଭଲ ଭାବେ ମାସ୍କ କରିନେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଚିକଣ କରି ମାସ୍କ କରିନେବେ, ନହେଲେ ଆଳୁର ଖଣ୍ଡ ଖଣ୍ଡ ଅଂଶ ସେ ଅଟାର ଷ୍ଟଫିଂ ଦେଲାବେଳେ ଆମକୁ ପ୍ରୋବ୍ଲେମ୍ ଆସିବ। ଆମେ ଏହାକୁ ଭଲ ଭାବେ ହାତରେ ଏମିତି ମାସ୍କ କରିନେଇଛେ। କିଛି ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଏଠି 3ରୁ 4ଟି ରସୁଣକୁ ଛେଚିକି ନେଇଥିଲି, ଏବେ ଏହାକୁ ଆଡ଼୍ କରିଦେଉଛି। ଅଦାକୁ ମଧ୍ୟ ଏଥିରେ ଦେଇକି ଭଲ ଭାବେ ଆମେ ଗୋଳେଇ ଦେବା। ଆପଣମାନଙ୍କର ଯଦି ଅଧିକା ରାଗ ପସନ୍ଦ, ତାହେଲେ ସେଇ ହିସାବରେ ଲଙ୍କାକୁ ଆଡ଼୍ କରିବେ। ମୁଁ ଏଠି ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇଛି। 2 ଚାମଚ କର୍ଣ୍ଣଫ୍ଲୋରକୁ ମଧ୍ୟ ଦେଇଦେଉଛି। କର୍ଣ୍ଣଫ୍ଲୋର ଦେଇକି ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେଇଛି। ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏହି ଆଳୁର ଷ୍ଟଫିଂ ମୁଁ ଏଠି ରେଡି କରିନେଇଛି। ଦେଖନ୍ତୁ, ଏବେ ଏଥିରେ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି।
ଦେଖନ୍ତୁ, ମୁଁ ଏଠି ଛୋଟ ଖଣ୍ଡେ ଲେମ୍ବୁର ରସକୁ ଦେଇଦେଉଛି।
ଲେମ୍ବୁ ଦେବା ଦ୍ୱାରା ଟିକେ ଖଟା ଖଟା ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଏବେ ଆମର ଏହି ଷ୍ଟଫିଂଟି ରେଡି ହେଇଯାଇଛି। ମୁଁ ଏବେ ସାଇଡ୍ କରି ନେଉଛି। ଅଟାକୁ ଏଠି ଚକଡ଼ିକି 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ଏ ଅଟା ଆମର ସଫ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଏହାକୁ ରୁଟି ହେଲା ପରି ଏମିତି ଗୁଳା କରି ନେଉଛି। ବେଶୀ ଗୁଳା କରିବା ଦରକାର ନାହିଁ। ମୁଁ ଏଠି 2ଟି ଗୁଳା କରି ନେଇଛି। ମୁଁ ଏଠି ଗୋଟେ ବେଲଣା ପେଡ଼ି ନେଇଯାଇଛି। ବେଲଣା ପେଡ଼ିରେ ଆମେ ଏବେ ଏହାକୁ ରୁଟି କଲା ପରି ବେଲି ନେବା। ଏଥିରେ ମୁଁ ଅଳ୍ପ ମଇଦା ଗୁଣ୍ଡକୁ ଆଡ଼୍ କରି ଏବେ ଏହାକୁ ଭଲ ଭାବେ ବେଲି ନେଉଛି। ଏମିତି ପୁରା ରୁଟି ହେଲା ପରି ଗୋଲ କରି ବେଲି ନେବା। ଦେଖନ୍ତୁ, ମୁଁ ଏଠି ରୁଟି କଲା ପରି ପୁରା ସାଇଜର ଗୋଲ କରି ନେଇଛି। ଏଥିରେ ଆଉ ଗୋଟେ ଗୁଳା ମଧ୍ୟ ଥିଲା। ଦେଖନ୍ତୁ, ମୁଁ 2ଟି ଗୁଳା କରି ନେଇଥିଲି। ଫାଷ୍ଟ ଗୁଳାରେ ଆମେ ଯେମିତି ରୁଟି କରି ନେଇଛେ, ସେହିପରି ଏବେ ଏହି ରୁଟିକୁ ବନେଇ ନେବା ପୁରା ସେମ୍ ସାଇଜର। ମୁଁ ସେହିପରି ଆଉ ଗୋଟେ ରୁଟି ବନେଇ ନେଇଛି। ଏବେ ଚାଲନ୍ତୁ ଦେଖିନେ, ବନେଇକି ରଖିଥିବା ଷ୍ଟଫିଂକୁ ଆଡ଼୍ କରିଦେବା। ଏଠି ମୁଁ ଏହି ବେସ୍ରେ ସବୁ ଆଳୁର ଷ୍ଟଫିଂକୁ ଦେଇଦେଇଛି। ଏବେ ଆଉ ଗୋଟେ ବେସ୍କୁ ଆମେ ଏମିତି ଆ ଉପରେ ଆଡ଼୍ କରିନେବା। ଏମିତି ହାତରେ ଟିକେ ଟ୍ୟାପ୍ କରିନେବା। ମୁଁ ଏହାକୁ ଟିକେ ଏମିତି ବେଲି ନେଉଛି। ଦେଖନ୍ତୁ, ଏବେ ଏମିତି ଆମେ ସବୁ ସମାନ କରି ନେଇଛେ। ଏହି ଛୁରୀ ସାହାଯ୍ୟରେ ମୁଁ ଏହାକୁ କାଟି ଦଉଛି। ପ୍ରଥମେ ଆମେ ଏମିତି ତା ଚାରିପଟରୁ ସାଇଜ କରି କାଟି ନେବା। ମୁଁ ଏବେ ଏମିତି ସବୁ ଚାରିପଟ ସାଇଜ କାଟି ନେଇଛି। ଏମିତି ସ୍କୋୟାର ସାଇଜର କାଟି ନେବା। ବହୁତ ହେଲ୍ଦି ରେସିପି। ଦେଖନ୍ତୁ, ଆମର ଏହି ବେସ୍ଟି ପୁରା ରେଡି ହେଇଯାଇଛି ଆଉ କଟିଂ ବହୁତ ସୁନ୍ଦର ବି ହେଇଛି। ଆପଣମାନେ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ମୁଁ ଏହାକୁ ଗୋଟେ ଡିଜାଇନ କରି ନେଉଛି। ଏମିତି ଡିଜାଇନ କରିବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ ଏଇଟା ଆମର କେତେ ସୁନ୍ଦର ଦେଖାଯାଉଛି।
ଏମିତି ଫୁଲର ଡିଜାଇନ କରି ନେଇଛି। ଏଠି ତେଲ ଗରମ ହେଇ ଆସିଲାଣି। ତେଲରେ ଏହାକୁ ସବୁ ଦେଇ ଦଉଛି ଆଉ ଆମେ ଏହାକୁ ଭଲ ଭାବେ ଛାଣି ନେବା। ଆପଣମାନଙ୍କୁ ରୁଟି କିମ୍ବା ପରଟା ଖାଇକି ବୋର ଲାଗୁଛି କି? ଆପଣମାନେ ଅଟାରେ ଏହିପରି ଏମିତି ଜଳଖିଆ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏହାକୁ ଏମିତି ଲେଉଟେଇ ନେଉଛି। ଗୋଟେ ପରେ ଗୋଟେ ଆମେ ସବୁ ଏମିତି ଲେଉଟେଇ ନେବା। ଗ୍ୟାସର ଫ୍ଲେମକୁ ହାଇରେ ରଖି ଏହାକୁ ଏବେ ଆମେ ସବୁ ଫ୍ରାଏ କରିନେବା। ଅଟା ଆଉ ଆଳୁର କଲର ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଆମେ ଏମିତି ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବେ ଫ୍ରାଏ କରିନେବା। ଭଲ ଭାବେ ଫ୍ରାଏ କରିନେଲେ ଖାଇବା ପାଇଁ ମଧ୍ୟ ଭଲ କ୍ରିସ୍ପି ଲାଗିବ। ଆଉ ମୁଁ ଏବେ ଏହାକୁ ସବୁ ଫ୍ରାଏ କରିନେଇଛି। ଏବେ ଏଇ ଛଣା ସାହାଯ୍ୟରେ ଏହାକୁ ଛାଣି ନେଉଛି। ଗୋଟେ ପ୍ଲେଟକୁ ଏବେ ଆମେ କାଢି ନେବା। ଦେଖନ୍ତୁ, ମୁଁ ଏଠି ଅଟାରେ ଏଇ ସ୍ନାକ୍ସଟି ପ୍ରସ୍ତୁତ କରି ନେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଅଟାର ଏହି ସ୍ନାକ୍ସଟି ନିଶ୍ଚୟ ପସନ୍ଦ ଆସିବ। ଏହି ସ୍ନାକ୍ସଟି ଆପଣମାନଙ୍କ କିଚେନରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଯଦି ଆପଣମାନେ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।